ସୂର୍ଯ୍ୟପରାଗ ୟାକୁ ନେଇ ଆମେ ଆଜି ଆଲୋଚନା କରୁଛେ। ତେବେ ପୁଣି ଥରେ ଯିବାକୁ ଚାହିଁବି ଶ୍ରୀଯୁକ୍ତ ମହାରଣା ଆପଣଙ୍କ ପାଖକୁ। ନେଗେଟିଭ ଏନର୍ଜି କିଛି ସୃଷ୍ଟି ହୁଏ କି, ପରାଗ ହଉ ବା ଗ୍ରହଣ ହଉ?
ଏ ତ ସବୁ ଯାହା ବି ବାରଣ କରାଯାଉଛି, ଏ କେବଳ ନେଗେଟିଭ୍ ଏନର୍ଜି ଯୋଗୁଁ ହିଁ ଆମେ ସବୁ ଜିନିଷ ବାରଣ କରୁଛେ।
ହଁ, ଆଚ୍ଛା।
ନେଗେଟିଭ୍ ଏନର୍ଜି କହିଲେ ଯାହା ବି ଆମର ଗ୍ରହ ଜନିତରୁ ଯେଉଁ ରଶ୍ମି ଆସୁଛି, ସୂର୍ଯ୍ୟଙ୍କର ହଉ, ଚନ୍ଦ୍ରଙ୍କର ହଉ, ଯାହା ବି ଅନ୍ୟାନ୍ୟ ଗ୍ରହ ଯାହାକୁ ଆମେ ଦେଖିପାରୁନେ ଖାଲି ଆଖିରେ, ଏ ସମସ୍ତଙ୍କର ରଶ୍ମି ହିଁ ଆସିକି ଆମକୁ ପ୍ରଭାବିତ କରୁଛି।
ହୁଁ ହୁଁ
ଯେତେବେଳେ ଗୋଟେ ଏପରି ପରାଗ ମାନେ ଘଟଣା ଘଟୁଛି, ଏହି ସମୟରେ ନେଗେଟିଭ୍ ଏନର୍ଜି ବହୁତ ସୃଷ୍ଟି ହେଇଥାଏ। ସେଥିପାଇଁ ଆମେ ଦେଖନ୍ତୁ, କୁହାଯାଉଛି ଗର୍ଭବତୀ ମହିଳା ଏମାନଙ୍କୁ ବାହାରକୁ ବାହାରିବା, ଏମାନେ ଯେଉଁ ରାଶିର ହୁଅନ୍ତୁ, ତାଙ୍କ ରାଶି ଶୁଭ ଥାଉ ଅଶୁଭ ଥାଉ ସେଥିରେ କିଛି ଯାଏ ଆସ ନାହିଁ, କିନ୍ତୁ ଯେହେତୁ ଗର୍ଭବତୀ ଆଉ ତେଣୁ ସେଥିପାଇଁ ସେମାନଙ୍କୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଉଛି ବାହାରକୁ ନ ଯିବା ପାଇଁ, କାହିଁକିନା ଏଇ ନେଗେଟିଭ୍ ଏନର୍ଜି ତାଙ୍କ ଉପରେ ମଧ୍ୟ ପଡ଼େ।
ହୁଁ ଆଜ୍ଞା। ହୁଁ ହୁଁ
ଏଗୁଡ଼ାକ ଦେଖାଯାଏନି। ଆମେ ଯଦି କହିବା କି ହଁ ସାଙ୍ଗେ ସାଙ୍ଗେ ବାହାରକୁ ପଳେଇକିରି ପଳେଇ ଆସିଲି କ'ଣ ମୋର ହେଲା, କି ଯେମିତି କୁହାଯାଉଛି କିଛି ମାନେ ସାଇଣ୍ଟିଷ୍ଟ ବା ସାଇନ୍ସ ପିଲାମାନେ କହୁଛନ୍ତି ଯେ ଆମେ ଏବେ ଖାଇଦେଲୁ କ'ଣ ଆମର ପ୍ରୋବ୍ଲେମ୍ ହେଇଗଲା, ସେଟା କୁହାଯାଏନି।
ହୁଁ ହୁଁ
ଯେମିତି ଆମର ନାସାର ସାଇଣ୍ଟିଷ୍ଟ ଓମ୍ ପ୍ରକାଶ ସାର୍ କହିଲେ ଯେ ଏହା ଗୋଟେ ମାଇକ୍ରୋ ଲେଭେଲରେ କାମ କରେ ବା ଅତି ଅତି ସୂକ୍ଷ୍ମ ସ୍ତରରେ ଯାହାକୁ ଆମେ ଦେଖାଯାଏନି।
ରାଇଟ୍।
ତେଣୁ ଦେଖା ହଁ ନିଶ୍ଚିତ ତାର ପ୍ରଭାବ ମଧ୍ୟ ଆଗକୁ ଲଙ୍ଗ ରନ୍ରେ ପଡ଼ିବ।
ହୁଏତ ବହୁତ କିଛି ଅସୁବିଧା ହୁଏନି, କିନ୍ତୁ ଟିକେ ଅସୁବିଧା ହୁଏ ଯାହା ଆପଣ କହୁଛନ୍ତି। ହଁ
ଯଦି ବାରମ୍ବାର ଏଇଭଳି ଆପଣ ଏକ୍ସପୋଜର ହେବେ ସୂର୍ଯ୍ୟପରାଗ ସମୟରେ, ତାହେଲେ ତାର ପ୍ରଭାବ ମଧ୍ୟ ଅଛି।
ଆଜ୍ଞା।
ସବୁ ଜିନିଷ ଆମେ ଯେତେବେଳେ ଖରାପ ଖାଦ୍ୟଟେ ଖାଇଦେଉଛେ, ସାଙ୍ଗେ ସାଙ୍ଗେ କ'ଣ ଆମର ପେଟ ଖରାପ ହେଇଯାଉଛି?
ଆଚ୍ଛା, ଓକେ, ଆପଣଙ୍କ ପାଖକୁ ଫେରିବୁ। ଶୁଭେନ୍ଦୁ ପଟ୍ଟନାୟକ ଆମ ସହିତ ଯୋଡ଼ି ହେଉଛନ୍ତି, ପଠାଣି ସାମନ୍ତ ପ୍ଲାନେଟୋରିୟମର ଉପନିର୍ଦ୍ଦେଶକ। ଶ୍ରୀଯୁକ୍ତ ପଟ୍ଟନାୟକ, ଆପଣଙ୍କୁ ମଧ୍ୟ ସ୍ୱାଗତ, ଯିଏକି ଅତୁଲ୍ୟଙ୍କ ପାଖରେ ଅଛନ୍ତି। ଅତୁଲ୍ୟ, ଆମେ ଟିକେ ସାର୍ଙ୍କ ଠାରୁ ଜାଣିବାକୁ ଚାହିଁବୁ, ଶୁଭେନ୍ଦୁ ପଟ୍ଟନାୟକଙ୍କ ଠାରୁ ଟିକେ ପଚାରିବେ ଯେ ଡିସେମ୍ବର, ଆପଣ ଜାଣିଛନ୍ତି ଗତ ଡିସେମ୍ବରରୁ କରୋନା ତାର କାୟା ମେଲାଇବା ଆରମ୍ଭ କରିଛି ଚାଇନାରେ, ଏବଂ କୁହାଯାଉଛି ଏବଂ ଇଏ ଜଣେ ବୈଜ୍ଞାନିକ କହିଛନ୍ତି, ଭୂ ବୈଜ୍ଞାନିକ ଡକ୍ଟର କେ.ଏଲ୍. ସୁନ୍ଦର କୃଷ୍ଣା, ଯେ କରୋନା ଭାଇରସ ୟା ଦ୍ୱାରା କରୋନା ଭାଇରସର ଭୂତାଣୁ ଟିକେ କମିବେ, ମାନେ ଏଭଳି ପଡ଼ିବ ପରାଗର ପ୍ରଭାବ ଯେ ଭୂତାଣୁ କମିବେ। ୟା ଉପରେ ଆଗେ ଫାର୍ଷ୍ଟ ରିଆକ୍ସନ ନିଅନ୍ତୁ ତ ଶୁଭେନ୍ଦୁ ସାର୍ଙ୍କର। ଅତୁଲ୍ୟ।
ନିହାତି ରାଜଶ୍ରୀ, ଆପଣଙ୍କ ପ୍ରଶ୍ନରେ ହିଁ ପ୍ରଥମେ ସିଧାସଳଖ ପ୍ରତିକ୍ରିୟା। ସାର୍, ଜଣେ ବୈଜ୍ଞାନିକ କହିଛନ୍ତି ଯେ ଡିସେମ୍ବର 2019ରେ ଆମେ ମଧ୍ୟ ଦେଖିଥିଲେ ସୂର୍ଯ୍ୟପରାଗ, ସେଇଠାରୁ ହିଁ କରୋନାର କାୟା ବିସ୍ତାର କରିବା ଲାଗିଥିଲା ପୁରା ବିଶ୍ୱରେ। ଏବେ ବର୍ତ୍ତମାନ ଯେହେତୁ ଏ ସୂର୍ଯ୍ୟପରାଗର ଏମିତି କିଛି ପ୍ରଭାବ ରହିଛି କି ଏହାପରେ କରୋନା ଉପରେ ଏହା ପ୍ରଭାବ ପକାଇ ପାରିବ ଏବଂ ସେଥିରେ କିଛି କମିବାରେ ଭୂତାଣୁର ପ୍ରଭାବ କମିବ ବୋଲି?
ଦେଖନ୍ତୁ, ଏଇ ଯେଉଁ ରିପୋର୍ଟ କଥା ଆପଣ କହୁଛନ୍ତି, ଏଇଟା କିଛି ଦିନ ତଳେ, 3-4 ଦିନ ତଳେ ଗୋଟେ ପେପରରେ ବାହାରିଥିଲା ଯେ ଆମର ଚେନ୍ନାଇର ଜଣେ ବୈଜ୍ଞାନିକ କହିଛନ୍ତି ଏଇ ସୂର୍ଯ୍ୟପରାଗ ପରେ ସବୁ କରୋନା ଭୂତାଣୁ ମରିଯିବେ। କିନ୍ତୁ ତାପରେ କାଲି ମୋତେ ଜଣେ ଗଣମାଧ୍ୟମର ବନ୍ଧୁ ପ୍ରଶ୍ନ କଲେ ଯେ ନାସାରୁ ଏଇଭଳିଆ ଗୋଟେ ଖବର ଆସିଛି, ଜଣେ ନାସାର ବୈଜ୍ଞାନିକ କହିଛନ୍ତି ଭୂତାଣୁ ସବୁ ମରିଯିବେ। ସଂଯୋଗବଶତଃ ସେଇ ବିଷୟରେ ମୁଁ ଆଗରୁ ଖୋଳତାଡ଼ କରୁଥିଲି, ଯେଉଁ ବୈଜ୍ଞାନିକ ନାଁ ଦିଆଯାଇଛି ସେଭଳି କିଏ ବୈଜ୍ଞାନିକ ଅଛନ୍ତି ବୋଲି ମାନେ ମୁଁ ଖବର ମାନେ ବାହାର କରିପାରିଲିନି। ତେଣୁ ଏଇଟା ଗୋଟେ ବିରାଟ ବଡ଼ ଗୁଜବ, ବଡ଼ ସଂସ୍ଥା ନାଁରେ ବା ବଡ଼ ଲୋକଙ୍କ ନାଁରେ ପ୍ରଚାର କରାଯାଉଛି। କୌଣସି ବୈଜ୍ଞାନିକ ବା କୌଣସି ନାସା ଭଳିଆ ସଂସ୍ଥା କେବେ ବି କହିବ ନାହିଁ ଯେ ସୂର୍ଯ୍ୟପରାଗ ପରେ କରୋନା ଭୂତାଣୁ ମରିଯିବେ ବା ସୂର୍ଯ୍ୟପରାଗ ଫଳରେ କରୋନା ଭୂତାଣୁ ଆସନ୍ତି। କାରଣ ସୂର୍ଯ୍ୟପରାଗ ଚନ୍ଦ୍ରଗ୍ରହଣ ଗୋଟିଏ ଗୋଟିଏ ଛାଇ ଆଲୁଅର ଖେଳ। ସେଇ ଛାଇ ଆଲୁଅରେ କେବେ ବି କୌଣସି ଜୀବାଣୁ ସୃଷ୍ଟି ହୁଅନ୍ତି ନାହିଁ, କେବେ ବି କୌଣସି ଜୀବାଣୁ ମରିବେ ନାହିଁ। ଯଦି ମାନେ ପରାଗରେ ମରିଯାଉଥାନ୍ତେ ଜୀବାଣୁମାନେ, ତାହେଲେ ଆମର ପ୍ରତ୍ୟେକ ବର୍ଷ ଦୁଇଟି ସୂର୍ଯ୍ୟପରାଗ ହେଉଛି, ତାହେଲେ ତ ଆମ ପୃଥିବୀର କୌଣସି ଜୀବାଣୁ ରହୁନଥାନ୍ତେ।
ଅତୁଲ୍ୟ, ପଚାରନ୍ତୁ ସାର୍ଙ୍କୁ, ଯାହା ସେ କହିଛନ୍ତି ଯେ ସୂର୍ଯ୍ୟ ପରାଗରୁ ବାହାରୁଥିବା ଆଲୋକ ଶକ୍ତି ନ୍ୟୁଟ୍ରନ କଣିକାର ଯେହେତୁ ସଂସ୍ପର୍ଶରେ ଆସିବ, ସେଇଥିପାଇଁ ଭାଇରସ ଦୁର୍ବଳ ହେବ।
ତେଣୁ ଏଗୁଡ଼ିକ ସବୁ ଗୋଟେ ପୁରା ସମ୍ପୂର୍ଣ୍ଣ ଭାବରେ ମିଥ୍ୟା ଏବଂ ଗୁଜବ।
ସୂର୍ଯ୍ୟର ଆଲୋକ ଶକ୍ତି ନ୍ୟୁଟ୍ରିସନ କଣିକାର ସଂସ୍ପର୍ଶରେ ଆସିଲେ।
ସାର୍, ଏମିତି ମଧ୍ୟ ତଥ୍ୟ ରହୁଛି ଯେଉଁ ସୂର୍ଯ୍ୟର ଯେଉଁଭଳି ଆପଣ ୟା ପୂର୍ବରୁ ମଧ୍ୟ ଯେତେବେଳେ ସୂର୍ଯ୍ୟପରାଗ ଦେଖାଉଥିଲେ, ତା ସାଇଡ଼୍ରେ ଯେଉଁ ଭିଜୁଆଲ୍ ଆମେ ଦେଖୁଥିଲେ, ଯାହା ସୂର୍ଯ୍ୟ ଆଲୋକ ରହିଛି ଯେଉଁ ବିଚ୍ଛୁରିତ ହେଉଛି, ତାର କିଛି ପ୍ରଭାବ ରହିଥାଏ, ଶକ୍ତି କଣିକା ସବୁ ରହିଥାଏ, ତା ଦ୍ୱାରା ଭୂତାଣୁ ମରିପାରନ୍ତି, ଭୂତାଣୁର ପ୍ରଭାବ କମିପାରେ ବୋଲି ମଧ୍ୟ ତଥ୍ୟ ଦିଆଯାଉଛି। ଏଥିରେ କେତେ ସତ୍ୟତା ସାର୍ ରହିଛି?
ୟା ଦେହରେ ମଧ୍ୟ କୌଣସି ପ୍ରକାର ସତ୍ୟତା ନାହିଁ। କାହିଁକିନା ଆପଣ ଦେଖନ୍ତୁ, ସୂର୍ଯ୍ୟ ସବୁଦିନ ରହିଛି, ଲକ୍ଷ ଲକ୍ଷ ବର୍ଷ ଧରି ରହିଛି, ସେଠୁ ଆଲୋକ ଆସୁଛି। ପୃଥିବୀର ଗୋଟେ ଛାଇ ସୃଷ୍ଟି ହେଉଛି, ଚନ୍ଦ୍ରର ମଧ୍ୟ ଗୋଟେ ଛାଇ ସୃଷ୍ଟି ହେଉଛି। ଏଇଟା ପରାଗ ଗୋଟିଏ ଏପରି ସମୟ ଯେତେବେଳେ କି ଚନ୍ଦ୍ରର ଛାଇଟି ଆସି ପୃଥିବୀରେ ପଡ଼ୁଛି। ଆପଣଙ୍କୁ ଯଦି ଉଦାହରଣ ଗୋଟେ ଦେବି, ଆପଣ ଗୋଟେ ଆଲୋକ ଜଳୁଛି, ଆପଣଙ୍କ ପଛଆଡ଼େ ଗୋଟେ ଛାଇଟେ ରହିଛି। ଯଦି ସେ ଛାଇରେ ଆସି ଆଉ ଜଣେ ଲୋକ ଠିଆ ହେଇଗଲା, ତାହେଲେ ସେଇ ଆଲୋକର କ'ଣ କିଛି ଆଲୋକର ପରିମାଣ ବଢ଼ିଯିବ ନା କମିଯିବ? ଆଲୋକର ମାନେ ମୁଖ୍ୟ ସ୍ରୋତର କୌଣସି ପରିବର୍ତ୍ତନ ହୁଏ ନାହିଁ। ତେଣୁ ଏଇଟା ସେଇଭଳିଆ ସ୍ରୋତରେ ଆଲୋକର ପରାଗ ବା ଗ୍ରହଣ ବେଳେ କୌଣସି ପ୍ରକାର ପରିବର୍ତ୍ତନ ହୁଏ ନାହିଁ, ବରଂ ଯେତେବେଳେ ଘୋଡ଼େଇ ଦିଏ ଆମର ରଶ୍ମି ଆସିବା ବହୁତ କମିଯାଏ। 90% 100% ଘୋଡ଼େଇ ଦେଲା ବେଳକୁ ଆମର ସୂର୍ଯ୍ୟର କିରଣ ଆମ ପାଖକୁ ଆସିବା କମିଯାଏ। ସେଠି କୌଣସି ଅଧିକା ରଶ୍ମି ଆସେନି ବା କୌଣସି ରଶ୍ମି କମିଯାଏ ନାହିଁ, ମାନେ ଅଲଗା ରଶ୍ମି ଆସେ ନାହିଁ।
ଓକେ, ତାପରେ ସାର୍, ବର୍ତ୍ତମାନର ସ୍ଥିତି ଆମେ କ'ଣ କହିବା? ଧୀରେ ଧୀରେ ସୂର୍ଯ୍ୟପରାଗ, ଧୀରେ ଧୀରେ ଛାଇ ଆଲୁଅ ଖେଳ ଯୋଉ ତା ଅପସାରିତ ହେଉଛି ନା ବର୍ତ୍ତମାନ ସ୍ଥିତି ସାର୍ କ'ଣ?
ଦେଖନ୍ତୁ, କିଛି ସମୟ ପୂର୍ବରୁ ଆମେ ଦେଖୁଥିଲେ ରାଜସ୍ଥାନ ଆଉ ହରିୟାଣା ଅଞ୍ଚଳରେ ପୂର୍ଣ୍ଣ ବଳୟ ପରାଗଟି ସୁନ୍ଦର ଭାବରେ ଦେଖାଗଲା। ତାପରେ ଧୀରେ ଧୀରେ ଛାଇଟି ଘୁଞ୍ଚିବାକୁ ଯାଉଛି, ଅପସରି ଯାଉଛି, ଆଉ ପ୍ରାୟ 2ଟା 2:30 ବେଳକୁ ସେ ପୁରା ସମ୍ପୂର୍ଣ୍ଣ ରୂପେ ଅପସରିଯିବ। ତେଣୁ ବର୍ତ୍ତମାନ ସେ ଛାଇଟି ଚାଲିଯିବ। ସୂର୍ଯ୍ୟକୁ କିଛି ସମୟ ପାଇଁକା ଚନ୍ଦ୍ର ଉହାଡ଼ କରିଦେଇଥିଲା ବା ଘୋଡ଼େଇ ଦେଇଥିଲା, ଯାହା ଆମ ଉପରେ ଛାଇ ପଡ଼ୁଥିଲା, ସେ ଛାଇଟି ପୁଣି 2ଟା ପରେ ପଳେଇଯିବ। ୟା ଛଡ଼ା ଏଇଟା କିଛି ଅଲଗା ଜିନିଷ ନୁହେଁ।
ବିରଳ କାହିଁକି ଅତୁଲ୍ୟ ପଚାରନ୍ତୁ।
ଅନେକ ତର୍କ ବିତର୍କ ହେଉଛି, ଜ୍ୟୋତିର୍ବିଜ୍ଞାନ କୁହନ୍ତୁ, ଆପଣଙ୍କ ବୈଜ୍ଞାନିକ କଥା କୁହନ୍ତୁ, ତେବେ ବିରଳ କାହିଁକି ଏ ଘଟଣା ସାର୍?
ଦେଖନ୍ତୁ, ସୂର୍ଯ୍ୟପରାଗ ସହିତ ଗୋଟେ ବିରଳ ଶବ୍ଦ ସବୁବେଳେ ଯୋଡ଼ି ଦିଆଯାଉଛି, କାହିଁକି ନା ସୂର୍ଯ୍ୟପରାଗ ଗୋଟିଏ ସ୍ଥାନରେ ବାରମ୍ବାର ଦେଖାଯାଏନି। ଗୋଟେ ଭୁବନେଶ୍ୱରରେ ଧରନ୍ତୁ ଗୋଟେ ଦେଖାଗଲା ଆଜି ପୂର୍ଣ୍ଣ ସୂର୍ଯ୍ୟପରାଗ, ଆହୁରି 360 ବର୍ଷ ପରେ ଯାଇ ଗୋଟେ ଏଠି ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖାଯିବ। କିନ୍ତୁ ପ୍ରକୃତରେ ପ୍ରତ୍ୟେକ ବର୍ଷ ଦୁଇଟି ସୂର୍ଯ୍ୟପରାଗ ଘଟୁଛି, ସେଥିପାଇଁକା ତାକୁ ଗୋଟେ ବିରଳ କହୁଛନ୍ତି, କାହିଁକିନା ଆମେ ଦେଖିପାରୁନେ, ବହୁତ କମ୍ ଦେଖୁଛେ, ସେଥିପାଇଁକା ତା ଗୋଟେ ବିରଳ ଶବ୍ଦ ଯୋଡ଼ି ଦେଉଛନ୍ତି ସୂର୍ଯ୍ୟପରାଗରେ। କିନ୍ତୁ ଚନ୍ଦ୍ରଗ୍ରହଣ ଯେତେବେଳେ ହୁଏ ସେତେବେଳେ ପୃଥିବୀର ଅଧା ପୃଥିବୀବାସୀ ଚନ୍ଦ୍ରଗ୍ରହଣ ଦେଖନ୍ତି, କିନ୍ତୁ ସୂର୍ଯ୍ୟପରାଗରେ ପୃଥିବୀ ଯେଉଁ ପୂର୍ଣ୍ଣ ସୂର୍ଯ୍ୟପରାଗ ମାତ୍ର 1% ଅଞ୍ଚଳର ଲୋକମାନେ ଦେଖିଥାନ୍ତି, ସେଥିପାଇଁ ୟାକୁ ବିରଳ ବୋଲି କୁହାଯାଏ।
କିନ୍ତୁ ଇଏ ବହୁତ ଘଣ୍ଟା ଧରି ରହିବ ଅତୁଲ୍ୟ, ଏ ବିଷୟରେ ବି ଟିକେ ପଚାରନ୍ତୁ। ପାଖାପାଖି 6 ଘଣ୍ଟା।
ଆମେ ମହାଜାଗତିକ ଦୃଶ୍ୟ କହୁଛନ୍ତି, ବିରଳ ଶବ୍ଦ ବ୍ୟବହାର କରୁଛନ୍ତି, ଇଏ ଗୋଟେ ଲମ୍ବା ସମୟର ବ୍ୟବଧାନ ରହୁଛି। ସୂର୍ଯ୍ୟ ଧୀରେ ଧୀରେ ଚନ୍ଦ୍ର, ସୂର୍ଯ୍ୟ, ପୃଥିବୀ ଗୋଟେ ସରଳ ରେଖାକୁ ଆସିବା ଏବଂ ତା ଧୀରେ ଧୀରେ ଅପସାରିତ ହେବା ଗୋଟେ ଲମ୍ବା ସମୟର ଯାତ୍ରା, ଏଇଟାକୁ ଆମେ ଫୋକସ୍ କରିବା କି?
ନାଇଁ, ଦେଖନ୍ତୁ, ଆମର ସବୁ 28 ଦିନରେ ଥରେ ପୃଥିବୀ ଚାରିପଟେ ଚନ୍ଦ୍ର ବୁଲୁଛନ୍ତି। ତ ସେଇ ସମୟରେ ଗୋଟେ ପ୍ରତ୍ୟେକ ପୂର୍ଣ୍ଣିମା ବା ପ୍ରତ୍ୟେକ ଅମାବାସ୍ୟାରେ ଗୋଟେ ହବାର ଗ୍ରହଣ ହେବାର ଚାନ୍ସ ଅଛି। ତେଣୁ ସେଇଭଳିଆ ଅବସ୍ଥିତିକୁ ସବୁ ମାସରେ ଆମର ଚନ୍ଦ୍ର ବା ସୂର୍ଯ୍ୟ ଆସୁଛନ୍ତି, ପୃଥିବୀ ଆସୁଛନ୍ତି, କିନ୍ତୁ ସେଥିପାଇଁକା ଆମର କିଛି ଅସୁବିଧା ନାହିଁ। ଏଇଟା ଗୋଟେ ସାଧାରଣ ମହାଜାଗତିକ ଘଟଣା।
ଓକେ ସାର୍, କିନ୍ତୁ ଜ୍ୟୋତିର୍ବିଦ ଯେଉଁ ୟା ପୂର୍ବରୁ ପ୍ରଶ୍ନ ଥିଲା, ଜ୍ୟୋତିର୍ବିଦଙ୍କ ମତ ଅଲଗା, ଆପଣଙ୍କ ମତ ଅଲଗା, ଖାଦ୍ୟପେୟକୁ ନେଇ ଯେଉଁ ତର୍କ ବିତର୍କ ଲାଗିଛି, ୟାକୁ ଟିକେ କ୍ଲାରିଫାଇ କରିବେ କି? ସାଧାରଣ ଲୋକେ ଟିକେ କନଫ୍ୟୁଜ ରହୁଛନ୍ତି ଏ ଭିତରେ।
ଏଥିରେ ମତ ଅଲଗା କିଛି ନୁହେଁ। ବିଜ୍ଞାନର କାମ ହେଲା ସତ କଥା କହିବା, ସତ୍ୟ ଦେଖେଇବା। ତେଣୁ ସିଏ ସତ୍ୟ କଥା ସବୁବେଳେ କହୁଛି। ଲୋକଙ୍କୁ ବର୍ତ୍ତମାନ ଚିନ୍ତା କରିବାକୁ ପଡ଼ିବ ଯେ ଗୋଟେ ଛାଇ ପଡ଼ିଲେ ଆମେ ତ ଖାଇସାରିକି ଘର ଭିତରକୁ ଛାଇକୁ ଯାଉଛେ, ଆମର ହଜମ ହେଉନି, ତେଣୁ ଖାଦ୍ୟ ସହିତ ୟାର କୌଣସି ସମ୍ପର୍କ ନାହିଁ।
ଆପଣ ଆରମ୍ଭ କରନ୍ତୁ ସାର୍।
ଟିକେ ପଚାରନ୍ତୁ, ପୂର୍ଣ୍ଣ ସୂର୍ଯ୍ୟପରାଗ କେବେ ଦେଖିବାକୁ ମିଳିଥିଲା ଏବଂ ଇଏ ବଳୟ ସୂର୍ଯ୍ୟପରାଗରେ ଓଡ଼ିଶାରେ କୋଉ କୋଉ ଜାଗାରେ
ତାହେଲେ ଏ ଯେଉଁ ଆଗକୁ ମଧ୍ୟ ଆଉ ଏକ ଆସିବାର ଅଛି, ଏଇଟା ଯଦିଓ ଚଳିତ ବର୍ଷ ପ୍ରଥମ
ହଁ, ଏଇ ପରବର୍ତ୍ତୀ ପରାଗଟି ଆମର ଡିସେମ୍ବର ମାସରେ ହେବ, ଯେଉଁଟାକି ଆମକୁ ଭାରତରେ ଦେଖାଯିବ ନାହିଁ।
ସବୁଠୁ ଅଧିକ ଦେଖିବାକୁ ମିଳିବ?
ସାର୍, ପୂର୍ଣ୍ଣ ସୂର୍ଯ୍ୟପରାଗ କେବେ ଦେଖିବାକୁ ମିଳିବ? ଅତୀତରେ କେବେ ଦେଖିବାକୁ ମିଳିଛି ନା ଆଗକୁ ଯୋଉ ଆଗ ପରାଗ ଆସୁଛି ସେଇଟା?
ଭୁବନେଶ୍ୱରରେ ଏଇ ଶତାବ୍ଦୀରେ ପୂର୍ଣ୍ଣ ସୂର୍ଯ୍ୟପରାଗ ନାହିଁ, କିନ୍ତୁ ପୂର୍ଣ୍ଣ ସୂର୍ଯ୍ୟପରାଗ ଆହୁରି ଦେଢ଼ ବର୍ଷ ପରେ ଭିତରେ ଦେଖାଯିବ। ପ୍ରତ୍ୟେକ ଦେଢ଼ ବର୍ଷରେ ଥରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ ନିଶ୍ଚିତ ଭାବରେ ଦେଖାଯାଏ, କିନ୍ତୁ ପୃଥିବୀର ଅନ୍ୟ ଅଞ୍ଚଳରେ ଦେଖାଯିବ, ଆମର ଓଡ଼ିଶାରେ ଦେଖାଯିବାର ନାହିଁ।
ଆମ ଏହା ପୂର୍ବରୁ ସାର୍ ଅତୀତରେ କେବେ କିଛି ଉଦାହରଣ ରହିଛି?
ଆଉ ଭୁବନେଶ୍ୱରରେ ଗୋଟେ ପୂର୍ଣ୍ଣ ସୂର୍ଯ୍ୟପରାଗ 1980 ମସିହାରେ ହେଇଥିଲା। ତେଣୁ ଭୁବନେଶ୍ୱରରେ ଆଉ ଥରେ ହେବାକୁ 360 ବର୍ଷ ଅପେକ୍ଷା କରିବାକୁ ପଡ଼ିବ। କିନ୍ତୁ ଭୁବନେଶ୍ୱରରେ ଗୋଟେ ବଳୟ ସୂର୍ଯ୍ୟପରାଗ ଦେଖାଯିବ 2064 ମସିହାରେ, ସେ ସମୟରେ ଆମେ ବଳୟ ସୂର୍ଯ୍ୟପରାଗ ଦେଖିପାରିବା।
ନିହାତି ଭାବରେ ଶୁଣୁଥିଲେ ରାଜଶ୍ରୀ ଯେଉଁ ପ୍ରତିକ୍ରିୟା, 2064 ମସିହାରେ ବଳୟ ସୂର୍ଯ୍ୟପରାଗ ଦେଖିବାକୁ ମିଳିବ, କିନ୍ତୁ ଚଳିତ ଶତାବ୍ଦୀରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବା ଭୁବନେଶ୍ୱରବାସୀ ସେ ସୁଯୋଗ ପାଇବେ ନାହିଁ।
ଯାହା କହିଲେ 150 ବର୍ଷକୁ ଥରେ ଯଦି ପୂର୍ଣ୍ଣ ସୂର୍ଯ୍ୟପରାଗ କିଏ ଦେଖିବାକୁ ଚାହୁଁଛନ୍ତି, ଓଡ଼ିଶା କଥା ସେ ଯାହା କହିଲେ ଯେ 150 ବର୍ଷକୁ ଥରେ ଦେଖିବାକୁ ମିଳିବ ଇଏ ସୂର୍ଯ୍ୟପରାଗ ଏବଂ ଇଏ ଶତାବ୍ଦୀରେ ନାହିଁ।
ଯାହା ସୁଯୋଗ ମିଳିଥାଏ 1980 ମସିହାରେ ହିଁ।
ଓକେ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ଅତୁଲ୍ୟ। ସମସ୍ତ ସୂଚନା ପାଇଁ ଶୁଭେନ୍ଦୁ ପଟ୍ଟନାୟକଙ୍କୁ ମଧ୍ୟ ଅନେକ ଅନେକ ଧନ୍ୟବାଦ। 1980ରେ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିଥିଲା ଏବଂ ପୁଣି ଥରେ ଯାହା କହୁଛନ୍ତି 2064ରେ ମଧ୍ୟ ପୂର୍ଣ୍ଣ ସୂର୍ଯ୍ୟପରାଗ ଦେଖିବାକୁ ମିଳିପାରେ। ତେବେ ବଳୟ ସୂର୍ଯ୍ୟପରାଗ କିନ୍ତୁ ଆ ଭିତରେ ରହିଛି ଏବଂ ତାପରେ ଆସନ୍ତା ସୂର୍ଯ୍ୟପରାଗ ରହିଛି ଡିସେମ୍ବରରେ, ଯାହା ଶୁଭେନ୍ଦୁ ପଟ୍ଟନାୟକ କହିଛନ୍ତି।